ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କଲମରେ ରବର ଗ୍ରିପ୍ କାହିଁକି ଅଛି? ପାଣି ଟାଙ୍କିର ରଙ୍ଗ କାହିଁକି କଳା ରଙ୍ଗର ହୋଇଥାଏ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ପଏଣ୍ଟ ନମ୍ବର 1, ଆମ ଦୁନିଆର ଏମିତି ଏକ ବିଚ୍ ଅଛି, ସେଠାରେ ପପକର୍ନ ଭଳି ଛୋଟ ଛୋଟ ପଥର ଦେଖିବାକୁ ମିଳିଥାଏ। ଫ୍ୟୁର୍ଟେ ଭେଣ୍ଟୁରା ନାମକ ଏକ ଏରିଆ ଅଛି, ସେଠାରେ ଏହି ଛୋଟ ଛୋଟ ପଥର ଦେଖିବାକୁ ମିଳେ। ଆପଣ ସେହି ପ୍ଲେସ୍କୁ ଗଲେ ଏମିତି ଲାଗିବ ଯେ ଆପଣ ପପକର୍ନ ବିଚ୍ରେ ଅଛନ୍ତି, କିନ୍ତୁ ଏହି ପଥର ନର୍ମାଲ ପଥର ଭଳି ଦେଖାଯାଇଥାଏ। ଏହି ପଥର ରହସ୍ୟ ଆଜି ମଧ୍ୟ ସାଇଣ୍ଟିଷ୍ଟ ମାନେ ଖୋଜିବାରେ ଲାଗିଛନ୍ତି। ପଏଣ୍ଟ ନମ୍ବର 2, 2010ରେ ଲୋକମାନେ ଅଫଲାଇନ୍ ସାକ୍ଷାତ କରୁଥିଲେ ଓ ଆଲୋଚନା କରୁଥିଲେ ଯେ ଆଜି ଅନଲାଇନ୍ ଆସିବା ପାଇଁ ଓ ଅନଲାଇନ୍ ଚାଟ୍ କରିବା, ନହେଲେ ଗେମ୍ ଖେଳିବା ପାଇଁ। କିନ୍ତୁ 2022ରେ ଅଫଲାଇନ୍ ମିଟିଂ ପାଇଁ ଅନଲାଇନ୍ ପରମିସନ୍ ନେବାକୁ ପଡୁଛି। ଏହି 12 ବର୍ଷ ମଧ୍ୟରେ ସୋସିଆଲ ମିଡିଆ ପୁରା ଆମ ଲାଇଫ୍ ବଦଳାଇ ଦେଇଛି। ଏହି ଫ୍ୟାକ୍ଟ ଆପଣମାନଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପଏଣ୍ଟ ନମ୍ବର 3, ଯେତେବେଳେ ଆମେ ହସ୍ପିଟାଲରେ ଏକ୍ସରେ କାଢ଼ିବା ସମୟରେ ଆମକୁ ସିଧା ଭାବରେ ରହିବାକୁ ଡାକ୍ତର କୁହନ୍ତି। ଯଦି ଆମେ ଆମ ବଡିକୁ ହଲାଇବା, ତାହେଲେ ଏକ୍ସରେ ଠିକ୍ ଭାବରେ ଆସେନି। କିନ୍ତୁ ଗୋଟିଏ ଛୋଟ ଶିଶୁର ଏକ୍ସରେ କରିବା ପାଇଁ ଆମେ ସିଧା ରଖିବା ଅସମ୍ଭବ। ତେଣୁ ଛୋଟ ଶିଶୁର ଏକ୍ସରେ ପାଇଁ ସେମାନଙ୍କୁ ଗ୍ଲାସ୍ ଭିତରେ ରଖାଯାଇଥାଏ ଓ ଏକ୍ସରେ କଢ଼ାଯାଇଥାଏ। ପଏଣ୍ଟ ନମ୍ବର 4, ସାଇକୋଲୋଜି ରିପୋର୍ଟ ଅନୁସାରେ ଯେଉଁ ଲୋକ କଥା କହିବା ସମୟରେ ଗାଳିଗୁଲଜ କରନ୍ତି, ସେହି ଲୋକମାନଙ୍କ ଉପରେ ଆମେ ଅଧିକ ଟ୍ରଷ୍ଟ କରିପାରିବା, କାହିଁକି ନା ଅନ୍ୟ ଲୋକଙ୍କ ତୁଳନାରେ ଇମାନଦାର ଅଟନ୍ତି ଓ ଖୋଲା ହୃଦୟ ଅଟନ୍ତି। ସମସ୍ତେ ସେମିତି ନୁହନ୍ତି, କିନ୍ତୁ ରିପୋର୍ଟ ମୁତାବିକ 70% ଦେଖାଯାଇଥାଏ। ପଏଣ୍ଟ ନମ୍ବର 5, ଏହି ଫଟୋକୁ ଦେଖନ୍ତୁ। ଏହି ଫଟୋ 1919ର ଅଟେ। ଏହି ଲୋକମାନେ ମଡେଲ ଅଟନ୍ତି। ଏମାନେ ମେଲ୍ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେଇଛନ୍ତି। ସେହି ସମୟରେ ଲୋକମାନଙ୍କୁ ଏମିତି ଲାଗୁଥିଲା ଯେ ଆକ୍ଚୁଆଲି ବଡିର ସେପ୍ ଏମିତି ହେବା ଦରକାର ଥିଲା, କିନ୍ତୁ ଆଜି ସିକ୍ସ ପ୍ୟାକ୍ ବଡିକୁ ବେଷ୍ଟ କୁହାଯାଏ, କିନ୍ତୁ ସେହି ସମୟରେ ଏହି ସେପ୍କୁ ବେଷ୍ଟ ମାନାଯାଉଥିଲା। ପଏଣ୍ଟ ନମ୍ବର 6, ପାଣି ଟାଙ୍କିର ରଙ୍ଗ ଅଧିକାଂଶ କଳା ରଙ୍ଗର କାହିଁକି ହୋଇଥାଏ? ଯଦି ଆପଣ ଭାବୁଛନ୍ତି ଏମିତି ହିଁ ରଙ୍ଗ ଦିଆଯାଇଛି, ଏମିତି ଭାବିବା ଭୁଲ। ଏହାର ରଙ୍ଗ ପଛରେ ବହୁତ ବଡ଼ ସାଇଣ୍ଟିଫିକ ରିଜନ ଅଛି। ଆପଣ ଜାଣିଛନ୍ତି, ବ୍ଲାକ୍ କଲର ସବୁଠୁ ଅଧିକ ସନଲାଇଟ୍ ଏବଜର୍ବ କରିଥାଏ। ଏହି ଟାଙ୍କି ଭିତରେ ଗୋଟିଏ ହ୍ୱାଇଟ୍ କଲର କୋଟିଂ ହୋଇଥାଏ। ବ୍ଲାକ୍ କଲର ଟ୍ରାନ୍ସପାରେଣ୍ଟ ହୋଇନଥାଏ, ଯାହାଫଳରେ ପାଣି ଜଲ୍ଦି ଗରମ ହୋଇନଥାଏ, କାହିଁକି ନା ପାଣି ଟାଙ୍କି ଅଧିକାଂଶ ଘର ଉପରେ ଲଗାଯାଇଥାଏ। ଆଉ ଗୋଟିଏ ବଡ଼ ଫ୍ୟାକ୍ଟ, ବ୍ଲାକ୍ କଲର ଟାଙ୍କିରେ ଶିଉଳି ଜଲ୍ଦି ହୋଇନଥାଏ, କାହିଁକି ନା ସନଲାଇଟକୁ ବ୍ଲାକ୍ କଲର ଏବଜର୍ବ କରିଥାଏ। ଅନ୍ୟ କୌଣସି କଲର ଟାଙ୍କିରେ ଜଲ୍ଦି ଶିଉଳି ହୋଇଥାଏ। ପଏଣ୍ଟ ନମ୍ବର 7, ଆପଣମାନେ କେତେକ ପେନ୍ରେ ଦେଖିଥାନ୍ତି, ରବର ଗ୍ରିପ୍ ନୋଟିସ୍ କରିଥିବେ। କେତେକ ପେନ୍ରେ ଥାଏ ଆଉ କେତେକ ପେନ୍ରେ ନଥାଏ। କାହିଁକି? ପ୍ରଥମ କଥା ହେଲା ଏକ୍ସପେନ୍ସିଭ, ମାନେ ଯେତେ ଦାମୀ ପେନ୍ କିଣିବେ, ସେତେ ଅଧିକ ଫିଚର ମିଳିବ। ଯଦି ଆପଣ ଶସ୍ତା ପେନ୍ କିଣିବେ, ଏହି ଗ୍ରିପ୍ ନଥାଏ। ଯଦି ଆମେ ଦାମୀ ପେନ୍ କିଣିବା, ତାହେଲେ ଏହି ଗ୍ରିପ୍ ଥାଏ, କାହିଁକି ନା ଆପଣଙ୍କୁ ପ୍ରିମିୟମ ଫିଲ୍ କରାଇବା ପାଇଁ ଏହି ଫିଚର୍ସ ଦିଆଯାଇଥାଏ। ଆମେ ଲେଖିବା ବେଳେ ଏମିତି ଲାଗିବ ଯେ ଆପଣଙ୍କ ପଇସା ସଠିକ୍ ଖର୍ଚ୍ଚ ହୋଇଛି। ଆକ୍ଚୁଆଲି ରବର ଗ୍ରିପ୍ ପେନ୍ ଧରିଲେ ଆମକୁ କମ୍ଫର୍ଟ ଲାଗେ, ସେଥିପାଇଁ ପେନ୍ରେ ଗ୍ରିପ୍ ଦିଆଯାଇଥାଏ। ବର୍ତ୍ତମାନ ଆପଣ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି। ଏଇ ଖୁସିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଚେକ୍ ଆଉଟ୍ କରନ୍ତୁ। ଏଇ ଭିଡ଼ିଓ ମଧ୍ୟ ଇଣ୍ଟରେଷ୍ଟିଂ ଅଟେ। And thanks for watching.